ମିଶନ ଶକ୍ତି ପ୍ରସଙ୍ଗରେ ଅଚଳ ବିଧାନସଭା। ମାଙ୍କ ଦାବିକୁ ଗୃହରେ ଶାଣିତ କଲା ବିଜେଡି। ମିଶନ ଶକ୍ତିକୁ ବନ୍ଦ କରିବାକୁ ବିଜେପିର ଷଡ଼ଯନ୍ତ୍ର। ପୋଡିୟମରୁ ଗାନ୍ଧୀ ମୂର୍ତ୍ତି ଯାଏଁ ବିଜେଡିର ପ୍ରତିବାଦ। ବର୍ଷିଲା କଂଗ୍ରେସ, ବିତଣ୍ଡା ଯୁକ୍ତି ବାଢ଼ିଲା ବିଜେପି। ବିଧାନସଭାରେ ମିଶନ ଶକ୍ତି ଝଡ଼। ରାଜ୍ୟ ସରକାରଙ୍କ ଆଭିମୁଖ୍ୟକୁ ନେଇ ଗୃହ ଭିତରେ ଓ ବାହାରେ ଜୋରଦାର ପ୍ରତିବାଦ କରିଛି ମୁଖ୍ୟ ବିରୋଧୀ ବିଜେଡି। ମିଶନ ଶକ୍ତି ଜରିଆରେ ସାମାଜିକ ବିକାଶ ସହ ଆତ୍ମନିର୍ଭର ହୋଇଥିଲେ 70 ଲକ୍ଷରୁ ଅଧିକ ମହିଳା। ସଶକ୍ତ ମହିଳା ସଶକ୍ତ ସମାଜ ଗଠନ ଲକ୍ଷ୍ୟରେ ମିଶନ ଶକ୍ତି ଏକ ସାମାଜିକ ଆନ୍ଦୋଳନରେ ପରିଣତ ହୋଇଥିଲା। ମାତ୍ର ସରକାରକୁ ଆସିବା ପରେ ଏହାକୁ ବନ୍ଦ କରିବାକୁ ଷଡ଼ଯନ୍ତ୍ର ରଚୁଛି ବିଜେପି, ଯାହାକୁ ବିରୋଧ କରି ବିଧାନସଭାରେ ସ୍ୱରକୁ ଶାଣିତ କରିଛି ବିଜେଡି। ରାଜନୀତି ପାଇଁ ମିଶନ ଶକ୍ତି ନୁହେଁ, ଏକଥା ବିଜେଡିର ବିଧାୟକମାନେ ସ୍ଲୋଗାନ ଜରିଆରେ ଶାସକ ଦଳକୁ ଚେତାଇ ଦେଇଛନ୍ତି। ବରିଷ୍ଠ ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି ଯେ ମିଶନ ଶକ୍ତି ମହିଳାଙ୍କୁ ଭ୍ରମିତ କରାଯାଇଛି। ମିଶନ ଶକ୍ତି ଇସି ସଦସ୍ୟଙ୍କୁ ନେଇ 1999 ମସିହାରୁ ସ୍ୱର୍ଣ୍ଣ ଜୟନ୍ତୀ ଗ୍ରାମ୍ୟ ସ୍ୱରୋଜଗାର ଯୋଜନା ଆରମ୍ଭ ହୋଇଥିଲା। ତେଣୁ ପୁନର୍ଗଠନ ଆଳରେ ସରକାର ଏଥିରେ ରାଜନୀତି ନ କରିବାକୁ ଦାବି କରିଛନ୍ତି ବିଜେଡି ବିଧାୟକ। ସେହିପରି ରାଜ୍ୟ ସରକାର ମିଶନ ଶକ୍ତି ଭାଙ୍ଗିବାକୁ ଚକ୍ରାନ୍ତ କରୁଥିବା ଅଭିଯୋଗ କରିଛନ୍ତି ଯାଜପୁର ବିଧାୟିକା ସୁଜାତା ସାହୁ।
ବିଶାଳ ମହାଦ୍ରୁମରେ ପରିଣତ ହୋଇଥିବା ନବୀନ ପଟ୍ଟନାୟକ ଅମଳରେ ମିଶନ ଶକ୍ତିକୁ ଭାଙ୍ଗିବା ପାଇଁ, ଡିସମାଣ୍ଟଲ କରିବା ପାଇଁ ଇଏ ହେଲା ସରଳ ଷଡ଼ଯନ୍ତ୍ର। ଗୈରୀକରଣ କରିବା ପାଇଁ ଇଏ ହେଲା ଆରେକ ବିରାଟ ଷଡ଼ଯନ୍ତ୍ର। ଆଜି ତାକୁ ବାଛନ୍ଦ କରିବ, ଆଜି ତାକୁ ବେରୋଜଗାର କରିବ, ତାକୁ ବେସାହାରା କରିବାର ଯେଉଁ ଷଡ଼ଯନ୍ତ୍ର, ଆକୁ ଆମେ କେବେ ବରଦାସ୍ତ କରିବୁନୁ।
ଆମେ କହୁଛୁ 7 ଦିନ ହେଲା ମା ମାନେ ରାଜରାସ୍ତାରେ ବସିଛନ୍ତି, ଦିନ ଦ୍ୱିପହର ଖରାରେ ଆଉ ରାତିରେ କାକରରେ। ସେମାନେ ସେଠି ଛାଡ଼ିକି ଯାଉନାହାନ୍ତି। ତମେ ତାଙ୍କୁ ଡାକି ଟିକେ ଆଲୋଚନା କର, ତାଙ୍କର ଡିମାଣ୍ଡ ଗ୍ରହଣ କର, ତାଙ୍କ କଥା ଟିକେ ଶୁଣ। ଇଏ କିଛି ନ ଶୁଣିବା ଫଳରେ ଆମେ ନିଶ୍ଚୟ ବିରୋଧୀ ଦଳ ହିସାବରେ ପାଟି କରିବୁ। ତା ବୋଲି କ'ଣ ହାଉସ୍ଟାକୁ 4ଟା ଯାଏ ବନ୍ଦ କରିଦେବେ? ଏଇଟା କୋଉ ନ୍ୟାୟ?
ଏଇଟା ହେଉଛି ତାଙ୍କର ଷଡ଼ଯନ୍ତ୍ର ମିଶନ ଶକ୍ତିକୁ ଭାଙ୍ଗିବା ପାଇଁ। ସରକାର ଚାହୁଁନାହାନ୍ତି ମାଆମାନଙ୍କୁ ଆଗକୁ ନେବା, ମାଆମାନଙ୍କର କଥା ଶୁଣିବା, ମାଆଙ୍କ କଥାକୁ ବିଚାରକୁ ନେବା। ଆମେ 51 ଜଣ ବିଧାୟକ ଅଛୁ, ବିଧାୟିକା ଅଛୁ। ନିଶ୍ଚିତ ଭାବରେ ମାଆମାନଙ୍କର ସ୍ୱର ପାଲଟିବୁ, ମାଆମାନଙ୍କ ପାଇଁ ଲଢ଼େଇ କରିବୁ।
ପୋଡିୟମ ଓ ଗାନ୍ଧୀ ମୂର୍ତ୍ତି ପାଖରେ ବିଜେଡି ପ୍ରତିବାଦ କରି ସରକାରଙ୍କ ଉପରେ ଚାପ ପକାଇଛି। ବିଜେଡି ସବୁବେଳେ ମହିଳାଙ୍କ ସହ ଅଛି ଓ ରହିବ ବୋଲି କହିଛନ୍ତି ବିଧାୟକ ଗଣେଶ୍ୱର ବେହେରା। ସେପଟେ କଂଗ୍ରେସ ମଧ୍ୟ ମିଶନ ଶକ୍ତି ପ୍ରସଙ୍ଗରେ ସରକାରଙ୍କୁ କଡ଼ା ସମାଲୋଚନା କରିଛି। ରାଜ୍ୟରେ ମା ସୁରକ୍ଷିତ ନାହାନ୍ତି ବୋଲି କହିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ। 36,000 ମହିଳା ଓ 8,000 ଶିଶୁ ନିଖୋଜ ଥିବା ବେଳେ ବଢ଼ି ଚାଲିଛି ନାରୀ ନିର୍ଯାତନା। ରାଜରାସ୍ତାରେ ବସିଛନ୍ତି ମିଶନ ଶକ୍ତି। ତେଣୁ ମହିଳାଙ୍କ ସୁରକ୍ଷା ଓ ନ୍ୟାୟ ଦାବି କରିଛି ଦଳ। ସେହିପରି କଂଗ୍ରେସ ବିଧାୟକ ଅଶୋକ ଦାସଙ୍କ କହିବା କଥା, ବିଜେପି ସରକାରକୁ ଆସିବା ଦିନରୁ ରଙ୍ଗ ପରିବର୍ତ୍ତନ କରିଚାଲିଛି। ଦରକାର ପଡ଼ିଲେ ସମ୍ବିଧାନ ପରିବର୍ତ୍ତନ କରିଦେବ ବୋଲି ସେ କହିଛନ୍ତି। ହେଲେ ବିଜେପି କିନ୍ତୁ ବିରୋଧୀଙ୍କ ଅଭିଯୋଗକୁ ଖଣ୍ଡନ କରିଛି।
ଓଡ଼ିଶାରେ ଆମ ମା ମାନେ ସୁରକ୍ଷିତ ନୁହନ୍ତି। 36,000 ବର୍ତ୍ତମାନ ନିଖୋଜ ଅଛନ୍ତି, ତାଙ୍କର ଖୋଜ ଖବର ନାହିଁ। ସରକାର ତା ଉପରେ ମଧ୍ୟ କୌଣସି ପ୍ରକାର ପଦକ୍ଷେପ ନେଇନାହାନ୍ତି। ଶିଶୁ ମଧ୍ୟ 8,000ରୁ ଅଧିକ ଶିଶୁ ମଧ୍ୟ ବର୍ତ୍ତମାନ ନିଖୋଜ ଅଛନ୍ତି। ଆମ ସରକାର ବର୍ତ୍ତମାନ ତା ପ୍ରତି ମଧ୍ୟ କୌଣସି ଖୋଜ ଖବର ନାହିଁ। ନାମକ ମାତ୍ରେ ସେମାନେ ତଦନ୍ତ କରୁଛନ୍ତି।
ମହିଳା ଯେଉଁଠି, ମହିଳା ସ୍ୱାର୍ଥ ଯେଉଁଠି, ନାରୀ ସ୍ୱାର୍ଥ ଯେଉଁଠି, ବିଜେଡ଼ି ସେଇଠି, ନବୀନ ବାବୁ ସେଇଠି। ତେଣୁ 70 ଲକ୍ଷ ମହିଳାଙ୍କୁ ସଶକ୍ତ କରାଯାଇଥିଲା ବିଜେଡ଼ି ସରକାର ଅମଳରେ, କିନ୍ତୁ ବର୍ତ୍ତମାନ ଷଡ଼ଯନ୍ତ୍ର କରାଯାଉଛି ସେମାନଙ୍କୁ ଦୁର୍ବଳ କରିବା ପାଇଁ, ଜୀବିକାରୁ ବଞ୍ଚିତ କରିବା ପାଇଁ। ତେଣୁ ଇଏ ହେଉଛି ଘୋର ଅବିଚାର, ମାଆମାନଙ୍କ ପ୍ରତି ଘୋର ଅନ୍ୟାୟ। ବିଜେଡ଼ି ୟାକୁ ମୁଣ୍ଡପାତି ସହିବ ନାହିଁ।
କେତେ ପରିବାର ଲୋକ ଆସି ଏଠି ଆଜି ବସୁଛନ୍ତି, ସରକାର ତାଙ୍କ କଥା ବୁଝନ୍ତୁ। ଜଣେ ମା ତ ଆମର ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ତ ମହିଳା, ସେ ପ୍ରଥମେ ତାଙ୍କ କଥାକୁ ଗୁରୁତ୍ୱ ବହନ କରି ତାଙ୍କୁ ଡାକି ସରକାରଙ୍କ ସହିତ ଆଲୋଚନା କରେଇ ସବୁକିଛି ସମୟ କାଳ ପାତ୍ର ଦେଖି କରାଯାଏ। ଧରିକି ସରକାର ପରିବର୍ତ୍ତନ ହେଲା, ସମ୍ବିଧାନ ଚେଞ୍ଜ ହେଇଯିବ, ସେମିତି କଲେ ଲୋକ ତାକୁ ସାଦରେ ଗ୍ରହଣ କରିବେନି। ତେଣୁ ଯେଉଁମାନେ ବର୍ତ୍ତମାନ ସେ କାମ କରୁଥିଲେ ତାଙ୍କ ସହିତ ଡାକି ଆଲୋଚନା ବିଚାର ବିମର୍ଶ କରି ତାକୁ ପଦକ୍ଷେପ ନେଇ ସରକାର ଯଦି ତାଙ୍କୁ ନ୍ୟାୟ ଦେଇପାରିବେ, ତାହେଲେ ସରକାର ନିଶ୍ଚିତ ଏଥିରେ ବାହାବା ପାଇବେ।
କୌଣସି ଗୋଟିଏ ପ୍ରସଙ୍ଗକୁ ଆମେ ବାଦ ଦେବାକୁ ଚାହୁଁନାହୁଁ, ସବୁ ପ୍ରସଙ୍ଗକୁ ଫ୍ଲୋରରେ ଆଲୋଚନା କରିବାକୁ ଆମେ ଆହ୍ୱାନ ବି କରୁଛୁ।
ମାଙ୍କ ପାଇଁ ବିଧାନସଭାକୁ ବିରୋଧୀ ଅଚଳ କରିଥିବା ବେଳେ ଶାସକ ଦଳ କିନ୍ତୁ ଏ ପ୍ରସଙ୍ଗରେ ବିତଣ୍ଡା ଯୁକ୍ତି ବାଢ଼ିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଏବଂ ସରୋଜଙ୍କ ସହ ପ୍ରିୟପ୍ରୀତମ ମହାନ୍ତି ଓ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।